ହ୍ୟାଲୋ, ଆଜି ଆମେ ସପିଂ ପାଇଁ ଡିମାର୍ଟ ଯିବା।
ନମସ୍କାର, ମୁଁ ରୁନି, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଉ ଆସନ୍ତୁ, ଆଜି ଆମେ ସପିଂ କରିବା ପାଇଁ ଯିବା। ପୁଅ ବି ରେଡ଼ି ହେଇଯାଇଛି, ମୁଁ ବି ପୁରା ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଇଛି 3ଟା 35 ହେଇଛି। ଏତେ ଖରାରେ ଆମେ ଯାଉଛୁ ସପିଂ କରିବା ପାଇଁ, ଯାହା ହାଲତ ହେବ ଜାଣିଥିବେ।
ହ୍ୟାଲୋ।
ଚାଲନ୍ତୁ ଯିବା ସପିଂ। ବାବା, କ'ଣ କରୁଛୁ?
ସୁଗର ରେସିଡେନ୍ସିର ଏଇଟା ଦେଖୁଛି।
ଦେଖୁଛ? ଆଉ ତମେ ଡିମାର୍ଟ ଯିବନି?
ଯିମି।
ଯିବ? କେତେବେଳେ? ଲେଟ୍ ହେଉଛି, ତମେ ବସିଛ କ'ଣ ପାଇଁ?
ବାପା ରେଡ଼ି ହେଉଛନ୍ତି।
ତାହେଲେ ଆଜି ଯିବ?
ହଁ।
ଆଉ କ'ଣ ସବୁ ଆଣିବ?
ତମେ କ'ଣ ଆଣିବ ମୁଁ ଜାଣିନି।
ତମେ ଜାଣିନ?
ନା।
ଆଉ ତୁମ ପାଇଁ କ'ଣ ଆସିବ?
ମୋ ପାଇଁ ଆସିବ କମ୍ପ୍ଲାନ୍ ଆଉ ମୋର ଗୋଟେ ପେଣ୍ଟ।
ଆଚ୍ଛା, ହଉ। ଦେଖ, ପୁଅ ମୋର ବସିଛି ବଡ଼ ଚେୟାରରେ ଆଉ ମୁଁ ବସିଛି ତା ଛୋଟ ଚେୟାରରେ। ଆଜି ହେଉଛି ଶନିବାର, ଆମେ ବାହାରିଛୁ ସପିଂ କରିବା ପାଇଁ। ଆଜି ମୋର ହଜବେଣ୍ଡଙ୍କର ଅଫ୍ ଅଛି, କିନ୍ତୁ ବାହାରିବାରେ ସିଏ ଯେ ଏତେ ଲେଟ୍ କରୁଛନ୍ତି, କେତେବେଳେ ଯାଇକି ସପିଂ ମଲ୍ରେ ପହଞ୍ଚିବା ଆଉ ସପିଂ ସରିବ ଆସିବା କେଜାଣି। ଆଉ ଖରା ଦେଖିବେ କେମିତି ହେଇଛି। ଏଇ ଖରାରେ ଆମେ ବାହାରିଛୁ ଯିବା ପାଇଁ, ଯାହା ହାଲତ ହେବ ଜଣାପଡ଼ୁଛି ଏବେଠୁ। ବସି ବୋର୍ ଲାଗୁଛି, ସେଥିପାଇଁ ଇଆଡ଼ୁ ସିଆଡ଼ୁ କ'ଣ ସବୁ ଗପି ଯାଉଛି। କ'ଣ କରିବି, ତାଙ୍କର କ'ଣ ଟିକେ ଛୋଟିଆ ମୋଟିଆ କାମ ରହିଛି, ସେ ଟିକେ ସାରୁଛନ୍ତି। ସାରିକି ତାପରେ ଆମେ ଯିବା। ଦେଖିବା, ବସି ବସି ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। କ'ଣ ହେଲା?
ବାପା ଲେଟ୍ କରୁଛନ୍ତି।
ତୁମେ ବିରକ୍ତ ହେଇଯାଉଛ?
ହଁ।
ହୁଁ, ତାପରେ କାମ ଅଛି, ସେଥିପାଇଁ ସେ ଟିକେ ଲେଟ୍।
ବୋର୍ ଲାଗୁଛି ମୋତେ।
ବୋର୍ ଲାଗୁଛି?
ହଁ।
ଆଉ ସପିଂ କଲାବେଳେ ମଜା ବି ତ ଲାଗିବ।
ହଁ, ଟ୍ରଲିକୁ ତ ମୁଁ ହିଁ ହେଉଛି ନେଇକି ଯିବି। ହଁ।
ସେଇଥିରେ ତୁମର ମଜା?
ହଁ, ଆଉ ମୋ ପାଇଁ କମ୍ପ୍ଲାନ୍ ବି ମୁଁ ବାଛିମି, ପ୍ୟାଣ୍ଟ ବି ମୁଁ ହିଁ ବାଛିମି।
ଆଚ୍ଛା, ହଉ। ଆଉ?
ଆଉ ସେଠି ହେଉଛି କିଣିକି ଆସିବା ଘରକୁ, ଆଉ ମାମା ଦେଖିବ କ'ଣ କ'ଣ କିଣାଗଲା।
ମୁଁ ଦେଖେଇବି?
ହଁ।
ଏ ଭିଡ଼ିଓରେ ଦେଖେଇବି?
ହଁ।
ହଉ ହଉ, ମୋ ପୁଅ କହିଛି ମାନେ ମୁଁ ଏ ଭିଡ଼ିଓରେ ସମସ୍ତଙ୍କୁ ଦେଖେଇବି ମୁଁ କ'ଣ କ'ଣ ନେଇକି ଆସିଲି। ଇଏ ହେଉଛନ୍ତି ଆମର ପତିଦେବ। ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଯିବା?
ହଁ।
ଯିବା, ଚାଲ।
ସରିଗଲା ସବୁ? ହେଇଗଲା ସପିଂ। ସପିଂ କରିକି ଏବେ ମୁଁ ଫେରିଲି। 4ଟାରେ ଯାଇଥିଲି, ଏବେ 7ଟା ହେଇଗଲାଣି। ଏବେ ମୁଁ ଫେରିଲି ସପିଂ କରିକି। ଦେଖୁଥିବେ କ'ଣ ହେଇଛି ଅବସ୍ଥା। ଆଉ 3 ଘଣ୍ଟା ଆମେ ସପିଂ କରିକି ଆସିଛୁ, ଗୋଡ଼ ଫୋଡ଼ ପୁରା ଦରଜ ହେଇଗଲାଣି। ଆଉ ଲାଗୁନି ମୁଁ ଆଜି ସବୁ ଜିନିଷକୁ ଦେଖେଇ ପାରିବି। ଆଉ ଯଦି ପାରିବି ତାହେଲେ ଦେଖେଇବି, ଯଦି ନହେଲା ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ସେସବୁ ଜିନିଷ ଦେଖେଇବି ଯେ କ'ଣ କ'ଣ ମୁଁ ସପିଂ କରିକି ନେଇକି ଆସିଲି। ଆଉ ମୁଁ ଏବେ ପରେ କଥା ହେବି। କ'ଣ ହେଲା?
ପ୍ରବଳ ଭୋକ ଲାଗୁଛି।
ଭୋକ ଲାଗିଲାଣି ମୋ ପୁଅକୁ। ଆଜି ତ ଲାଗୁନି ମୁଁ କିଛି ଜିନିଷ ଦେଖେଇ ପାରିବି ଭିଡ଼ିଓରେ। ଆଜି ଦେଖେଇ ପାରିବି?
ସବୁ ଦେଖେଇ ଦେ।
ବହୁତ ସମୟ ଲାଗିବ।
ନା।
ଲାଗିବନି?
ଖାଲି ତ ଦେଖେଇବୁ ଆଉ କହିବୁ ତାଙ୍କ ନାଁ।
ହଉ, ଦେଖିବା, ଦେଖି ଯଦି ସମୟ ହବ ତାହେଲେ ମୁଁ ସବୁ ଦେଖେଇବି, ନାହିଁ ତ ମୁଁ କାଲି ଦେଖେଇବି।
ଆଉ
ବାବା, କବାଟ ଦେଇଦିଅ। ଏବେ ଆପଣ ଦେଖିଥିବେ, ରାତିର ଖାଇବା ପାଇଁ ଆମର ଆସିଗଲା ଜୋମାଟୋରୁ। ଜୋମାଟୋରୁ ଏଇଥିପାଇଁ ଅର୍ଡ଼ର କରାହେଇଥିଲା କାହିଁକିନା ମୋର ଗୁଗୁଲ୍ ପେରେ ଗୋଟେ ଅଫର୍ ଥିଲା, 50% ଡିସକାଉଣ୍ଟ। ସେଥିପାଇଁ ଆଜି ଜୋମାଟୋରୁ ଅର୍ଡ଼ର ହେଇଛି। ତାପରେ ସପିଂ କରିକି ଆମେ ଥକି ଯାଇଛେ। ଜୋମାଟୋରୁ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ବଟର୍ ନାନ୍ ଆଉ ଏଇଟା ହେଉଛି ଚଣା ମସଲା। ଆଜିର ରାତିର ଖାଇବା ବଟର୍ ନାନ୍, ଚଣା ମସଲା। ପୁରା ଗରମ ଅଛି। ଆମର ଖାଇବା ପିଇବା ସବୁ ସରିଗଲାଣି ଆଉ ଆମେ ଏବେ ଯାଉଛୁ ଶୋଇବା ପାଇଁ। ବହୁତ ରାତି ହେଇଗଲାଣି, ବହୁତ ରାତି ବୋଲି 11ଟା ହେଇଗଲାଣି ନାଇଁ ରାତି। ଆଉ ମୁଁ କହିଥିଲି ଡିମାର୍ଟରୁ କ'ଣ କ'ଣ ସବୁ ଆଣିଛି ଏଇ ଭିଡ଼ିଓରେ ଦେଖେଇବି ବୋଲି, କିନ୍ତୁ ଏଇ ଭିଡ଼ିଓରେ ମୁଁ ଦେଖେଇ ପାରିବିନି। ମୁଁ ଆଉ ଗୋଟେ ଭିଡ଼ିଓରେ ସେସବୁ ଦେଖେଇବି। ଆଉ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। Good night.